ପୃଥିବୀରେ ଜନ୍ମ ନେବା ପରେ ମୃତ୍ୟୁ ଏକ ଶାଶ୍ୱତ ସତ୍ୟ ଅଟେ, ଯାହାକୁ ଆମେ ଚାହିଁଲେ ମଧ୍ୟ ଏଡ଼ାଇ ପାରିବା ନାହିଁ। ସତ୍ୟ ଏହା ମଧ୍ୟ ଅଟେ କି ଆମେ ସମସ୍ତେ ଏହି ଶାଶ୍ୱତ ସତ୍ୟ ଅର୍ଥାତ୍ ମୃତ୍ୟୁକୁ ଡରିଥାଉ, ଏହା ଜାଣିବା ସତ୍ତ୍ୱେ କି ଆମକୁ ଦିନେ ନା ଦିନେ ଏହି ଗତିକୁ ପ୍ରାପ୍ତ କରିବାର ଅଛି। ଠିକ୍ ସେହିପରି ଯେଭଳି କି ଗୋଟିଏ ମାଠିଆରେ ଛିଦ୍ର ହୋଇଯିବା ପରେ ତାର ପାଣି ଧୀରେ ଧୀରେ ଶେଷ ହେବାରେ ଲାଗେ। ପ୍ରସିଦ୍ଧ ସନ୍ଥ ତିରୁବଲ୍ଲୁବର କହିଛନ୍ତି କି ଏହା ଚିନ୍ତା କରିବା କି ଅମୁକ ବସ୍ତୁ ସଦାସର୍ବଦା ରହିବ, ଏହା ସବୁଠାରୁ ବଡ଼ ଅଜ୍ଞାନ ଅଟେ। ଯେପରି ପକ୍ଷୀ ତାର ବସାକୁ ତ୍ୟାଗ କରି ଉଡ଼ିଯାଏ, ଠିକ୍ ସେହିଭଳି ଆତ୍ମା ମଧ୍ୟ ଏହି ଦେହକୁ ତ୍ୟାଗ କରି ଚାଲିଯାଏ। ସନ୍ଥ କବୀର କହିଛନ୍ତି କି ବୈଦ୍ୟ ଧନବନ୍ତରୀ ମରିଗୟା ଅମର ଭୟା ନାହିଁ କୋଇ। ଧନବନ୍ତରୀ ଭଳି ବୈଦ୍ୟ ବୋଧହୁଏ କେହି ଜନ୍ମ ହୋଇଛନ୍ତି, ଯେତେବେଳେ ତାଙ୍କୁ ଏହି ମୃତ୍ୟୁରୁ କେହି ବଞ୍ଚେଇ ପାରିଲେ ନାହିଁ ତ କହିବାର ଆଉ କଣ ଅଛି? କହିବାର ତାତ୍ପର୍ଯ୍ୟ ଏହା କି ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିଥାଏ। ଶ୍ରୀମଦ୍ ଭାଗବତରେ କୁହାଯାଇଛି କି ମୃତ୍ୟୁ ସ୍ରରତି ମଦ୍ଭୟା। ଆମର ଭାରତୀୟ ଚିନ୍ତକ ଏହା କୁହନ୍ତି କି ମୃତ୍ୟୁକୁ ଚାହିଁଲେ ଯେତେ ଭୟାନକ ଏବଂ କଠୋର ବୁଝାଯାଏ, ତାହା ଭଗବାନଙ୍କ ବିଧାନ ଦ୍ୱାରା ଅନୁଶାସିତ ଅଟେ। ତାହା ଅନୁଶାସନର ନିୟମରୁ ଗୋଟିଏ ପାଖ ମଧ୍ୟ ଏପଟ ସେପଟ ରଖିପାରିବ ନାହିଁ, କାହିଁକି ନା ତାହା ପୂର୍ଣ୍ଣ ସତ୍ୟ ଅଟେ। ଏହିମାନଙ୍କର ହୋଇଥାଏ ଜଲ୍ଦି ମୃତ୍ୟୁ ସହ ସାମ୍ନା। ଧୃତରାଷ୍ଟ୍ର ଯେବେ ପରମଜ୍ଞାନୀ ବିଦୁରଙ୍କୁ ପଚାରିଲେ କି ଆମେ କିଭଳି କର୍ମ କରିବା କି ମୃତ୍ୟୁ କଲ୍ୟାଣୀ ଆସିବାରେ ଡେରି କରିବେ, ବିଦୁର କହିଲେ କି ବହୁତ ଅଭିମାନ, ଅଧିକ କହିବା, ତ୍ୟାଗର କମି, ନିଜ ପେଟ ପୋଷିବାର ଚିନ୍ତା, ସ୍ୱାର୍ଥ ଏବଂ ମିତ୍ରଦ୍ରୋହ, ଏହି ଛଅ ତୀକ୍ଷ୍ଣ ଖଣ୍ଡା ମନୁଷ୍ୟର ବଧ କରିଥାଏ, ନା କି ମୃତ୍ୟୁ। ମନୁଷ୍ୟ କିମ୍ବା ଜୀବଙ୍କୁ ମୃତ୍ୟୁ ମାରିବାରେ କଠିନତା ପ୍ରକାଶ କରିଛନ୍ତି, କିନ୍ତୁ ଯଦି ଉକ୍ତ କଥା ଅଛି ତ ମୃତ୍ୟୁ ଜଲ୍ଦି ଆସିଥାଏ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।